ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ମନୋରଞ୍ଜନ ସାର୍ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ପିଲାମାନେ, ଆପଣମାନଙ୍କର OSSC CGL ବିଷୟରେ କିଛିଟା ଡାଉଟ୍ ଥିଲା, ଯେଉଁଟାକି ଛୋଟ ଛୋଟ ଡାଉଟ୍, ଯେଉଁଟାକି ଆପଣ ନୋଟିସ୍ରୁ ବି ପଢ଼ିପାରିବେ, ନୋଟିଫିକେସନ୍ ବି ପଢ଼ିପାରିବେ। କିନ୍ତୁ ଯେହେତୁ ଆପଣଙ୍କର କମେଣ୍ଟ ଆସିଲା, ସେଥିପାଇଁ ମୁଁ ବାଧ୍ୟ ହେଲି ଭିଡ଼ିଓଟି କରିବାକୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ ପିଲାମାନେ, କାରଣ ଆପଣଙ୍କର ଏମିତି ଛୋଟ ଛୋଟ ଡାଉଟ୍କୁ କ୍ଲିୟର କରିବା ପାଇଁ ଆମକୁ ଆହୁରି ମୋଟିଭେସନ୍ ମିଳିବ। ଏବଂ ସାଙ୍ଗମାନଙ୍କ ସହିତ ଟିକେ କାଇଣ୍ଡଲି ଭିଡ଼ିଓଟି ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ ଖଣ୍ଡେ ଖଣ୍ଡେ କରିଦେବେ। ଚାଲନ୍ତୁ ଡିସ୍କସନ୍ କରିବା। OSSC CGLର ଯେଉଁ ପିଲାମାନେ ପଚାରୁଛନ୍ତି, ସେଇଟା ଷ୍ଟେଟ୍ ନା ଡିଷ୍ଟ୍ରିକ୍ଟ ୱାଇଜ୍ ହେବ? ପିଲାମାନେ, OSSC CGLଟା ଷ୍ଟେଟ୍ କାଡର, ବୁଝିପାରୁଛନ୍ତି? ଷ୍ଟେଟ୍ କାଡର ମାନେ ସେଇଟା ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ହେବ, ଜିଲ୍ଲା ସ୍ତରୀୟ ସେଇଟା ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, ପିଲାମାନେ ପଚାରୁଛନ୍ତି DV ପାଇଁ କେତେ ପିଲା ଯିବେ, ଡକୁମେଣ୍ଟ ଭେରିଫିକେସନ୍ ପାଇଁ କେତେ ପିଲା ଯିବେ? ପିଲାମାନେ, ନୋଟିସ୍ରେ ଡାଇରେକ୍ଟ ମେନସନ୍ କରିଦେଇଛି ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ଡକୁମେଣ୍ଟ ଭେରିଫିକେସନ୍ ପାଇଁ ପିଲାମାନେ 1.5 ଟାଇମ୍ସ ପିଲା ଯିବେ। ଦେଖନ୍ତୁ, ଆପଣ ଯଦି ନୋଟିସ୍ ଦେଖିବେ, ପୋଷ୍ଟ ୱାଇଜ୍ ଆଉ କାଟାଗୋରୀ ୱାଇଜ୍ ସେମାନେ 1.5 ଟାଇମ୍ସ ପିଲା ନେବେ ଡକୁମେଣ୍ଟ ଭେରିଫିକେସନ୍ରେ, ପୋଷ୍ଟ ୱାଇଜ୍ ଆଉ କାଟାଗୋରୀ ୱାଇଜ୍। ଓକେ ପିଲାମାନେ, ନେକ୍ସଟ ହେଉଛି ମେନ୍ସକୁ କେତେ ପିଲା ଯିବେ? ପିଲାମାନଙ୍କର ଡାଉଟ୍ ଥିଲା। ମେନ୍ସକୁ ପିଲାମାନେ ଯିବେ 5 ଗୁଣ ପିଲା, 5 ଗୁଣ ପିଲା ମେନ୍ସକୁ ଯିବେ। ଓକେ ପିଲାମାନେ, ରିଚେକିଂ ସିଷ୍ଟମ୍ ଅଛି ନା ନାହିଁ? ପିଲାମାନେ, ଏଇଟା ଆପଣମାନେ କିଛି ଜଣ ପଚାରୁଥିଲେ। ରିଚେକିଂ ସିଷ୍ଟମ୍ ଏବଂ ରିଭ୍ୟାଲୁଏସନ୍ ସିଷ୍ଟମ୍ ନାହିଁ ଟୋଟାଲି। ଆପଣ ନୋଟିସ୍ ଯଦି ଦେଖିବେ, ସେଥିରେ ଲେଖା ହେଇଛି ରିଚେକିଂ ଆଉ ରିଭ୍ୟାଲୁଏସନ୍ ଟୋଟାଲି ନାହିଁ। ଓକେ ପିଲାମାନେ, ଏଇଗୁଡ଼ାକ ଯେଉଁ ସବୁ ପୋଷ୍ଟ ଅଛି, ସେଗୁଡ଼ାକ ସବୁ ଲେଭେଲ୍ 9 ORSB 2017। ଏଗୁଡ଼ା ସବୁ ପୋଷ୍ଟ ଗୁଡ଼ାକ ମୁଁ ସାଲାରୀ ଉପରେ ଆଉ ଗୋଟେ ଭିଡ଼ିଓ ଆଣିବି, ଯେଉଁଟାକି ଆପଣମାନେ ଦେଖିକି ଆହୁରି ମୋଟିଭେସନ୍ ହେଇପାରିବେ, ମୋଟିଭେଟ୍ ହେଇପାରିବେ, କେମିତି ସାଲାରୀ ମିଳୁଛି, ଏହାର କ'ଣ ମିଳୁଛି। ମୁଁ ଆପଣଙ୍କ ପାଇଁ ଆଉ ଥରେ ଗୋଟେ ଭିଡ଼ିଓ, ନୂଆ ଭିଡ଼ିଓଟା ଆଣିବି। ଆଉ ପିଲାମାନେ, କିଛି ଜଣ ପଚାରିଥିଲେ ଆମର mathematics test only auditor post ପାଇଁ ହେବ। ପିଲାମାନେ, ଏଇଟା କିଛି ଜଣ ପିଲା ପଚାରିଥିଲେ, ମୁଁ କ୍ଲିୟର କରିଦେବାକୁ ଚାହୁଁଛି। Mathematics test only auditor post ପାଇଁ ହେବ। ତିନିଟା ଷ୍ଟେଜ୍ ଦେଇକି ଏକ୍ଜାମ୍ ହେବ। ପ୍ରିଲିମ୍ସ ହେବ, ମେନ୍ସ ହେବ, ସ୍କିଲ୍ ଟେଷ୍ଟ ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ। ପ୍ରିଲିମ୍ସ 150 ମାର୍କ ରହିବ, ମେନ୍ସ 200 ମାର୍କ ରହିବ, ଇଂଲିଶ, ଓଡ଼ିଆ, GS ରହିବ ଏବଂ ସ୍କିଲ୍ ତ ରହିବ, ଡକୁମେଣ୍ଟ ଭେରିଫିକେସନ୍ ବାକି ରହିବ। ଆଉ ସ୍କିଲ୍ ଟେଷ୍ଟ କେଉଁ କେଉଁ ପୋଷ୍ଟ ପାଇଁ ହେବ ପିଲାମାନେ ପଚାରୁଥିଲେ। ସେଇଠି ଯଦି ନୋଟିସ୍ ଦେଖିବେ ଆପଣ, ସ୍କିଲ୍ ଟେଷ୍ଟ ଲେଖା ହେଇଛି auditor, inspector of supplies, junior assistant, HOD and HOD or J field officer। ସେଠି ଏତିକି ଲେଖା ହେଇଛି ପିଲାମାନେ, ନୋଟିସ୍ରେ ଏତିକି ମେନସନ୍ ହେଇଛି। ଆହୁରି ପୋଷ୍ଟ ଗୁଡ଼ାକ ଆସିକି ଆଡ଼୍ ହେବ ପିଲାମାନେ। ଆଉ କିଛି ଜଣ ପଚାରିଥିଲେ SEBC post କମ୍ କାହିଁକି? ପିଲାମାନେ ଦେଖନ୍ତୁ, ଯେଉଁମାନେ ପିଲା ଯଦି ଦେଖିବେ ଆପଣ ନୋଟିସ୍ରେ, ପିଲାମାନେ ଟିକେ ଥଣ୍ଡା ହେଇଯାଇଛି, ଭଏସ୍ର ଟିକେ ଭଲସେ ନ ଆସିପାରେ, kindly sorry। SEBC post totally 65ଟି ଅଛି ପିଲାମାନେ। ଦେଖିବେ, ଟୋଟାଲ୍ ଉପରେ 65ଟା ଅଛି, ଯେଉଁଥିରେ 45 ମେଲ୍, 20 ଫିମେଲ୍। ଏତେ ପୋଷ୍ଟ କ'ଣ ପାଇଁ ଆପଣ କହିବେ, ଏତେ ପୋଷ୍ଟ କ'ଣ ପାଇଁ? ଦେଖନ୍ତୁ, ଯେଉଁ ରିକ୍ରୁଟିଂ ଏଜେନ୍ସି ଅନ୍ୟମାନଙ୍କୁ ରିକ୍ୱିଜିସନ୍ ପଠାଉଛି, କେତେ ତାଙ୍କର ଭ୍ୟାକେନ୍ସି ଅଛି, ସେମାନେ ତାଙ୍କୁ ଆପ୍ରୁଭାଲ୍ କରିକି ଦେଉଛନ୍ତି। ଏମାନେ ସେ ଅନୁସାରେ ସେଇଟାକୁ ମାନେ ଭେରିଫିକେସନ୍ କରିକି SEBC ଆଉ ଜେନେରାଲ୍ ପିଲାମାନେ ଆଜିକାଲି କମ୍ ନୁହଁ, ଗୋଟେ ମାର୍କ 2 ମାର୍କରେ କଟଅଫ୍ର ଫରକ। ସେଥିପାଇଁ SEBC ଆଉ ଜେନେରାଲ୍ କିଛି ଫରକ ନୁହଁ। SEBC ଯାହା, ମାନେ SEBC କହିଲେ ଜେନେରାଲ୍, ଜେନେରାଲ୍ ତ ଅଲରେଡ଼ି ଜେନେରାଲ୍, କିନ୍ତୁ SEBC ବି ଜେନେରାଲ୍ରେ କାଉଣ୍ଟ ହେଉଛନ୍ତି ପିଲାମାନେ। ସେଥିପାଇଁ ଯେଉଁମାନେ ଏଜ୍ ରିଲାକ୍ସେସନ୍ ପାଇବାକୁ ଚାହୁଁଛନ୍ତି, ସେମାନେ SEBCରେ ଆପ୍ଲାଏ କରିବେ, ଯାହାର ଯଦି ଏଜ୍ ଅଧିକ ହେଇଯାଉଛି। ଯେଉଁମାନଙ୍କର ଏଜ୍ ନାହିଁ, ସେମାନେ URରେ ଆପ୍ଲାଏ କରିପାରନ୍ତି। ଯଦି SEBC, ଯେଉଁଠି SEBC post ନଥିବ, ଯେଉଁ ପୋଷ୍ଟରେ SEBC post ନଥିବ, ଆପଣ ସେଠି କେମିତି ଆପ୍ଲାଏ କରିବେ? ବୁଝିପାରୁଛନ୍ତି ନା ନାହିଁ? ଆଉ SEBC post କ'ଣ ପାଇଁ ପିଲାମାନେ? ସେଇଟା ରିକ୍ରୁଟିଂ ଏଜେନ୍ସି ସେଇଟା ତା ହାତରୁ ସେ କରିକି ଦିଏ, ବୁଝିପାରୁଛନ୍ତି? ସେଇଟା ଆମ ହାତରେ କିଛି ନାହିଁ, ରିକ୍ରୁଟିଂ ଏଜେନ୍ସି ସେଇଟା କରିକି ଦିଏ। ସେଥିପାଇଁ ଆମେ ସେଥିପ୍ରତି ଟେନସନ୍ ନେବା ଦରକାର ନାହିଁ, ସେଇଟା ରିକ୍ରୁଟିଂ ଏଜେନ୍ସିର କାମ। ବୁଝିପାରିଲେ ପିଲାମାନେ? ଆଉ ପିଲାମାନେ ପଚାରୁଥିଲେ ଏକ୍ଜାମ୍ କେବେ ହେବ ସାର୍, ଏକ୍ଜାମ୍ କେବେ ହେବ? ଏକ୍ଜାମ୍ ପିଲାମାନେ first quarter of 2024, first quarter 2024 ମାନେ ଫେବୃଆରୀ ପାଖାପାଖି ଏକ୍ଜାମ୍ ଆପଣଙ୍କର ହେଇପାରେ। ବୁଝିପାରିଲେ ପିଲାମାନେ? ଆଉ ଏଠି ଗୋଟେ ପଏଣ୍ଟ ଲେଖା ହେଇଥିବ କ'ଣ? Qualifying mark in computer skill test as well as maths test is will be 50% of the total। ଏଇଟା ଆପଣ ଦେଖିବେ ପିଲାମାନେ, 50% of the total, ବୁଝିପାରୁଛନ୍ତି ତ? 50% ଦେଇଦେଲା ଏଠି ଆପଣଙ୍କୁ, ବୁଝିପାରୁଛନ୍ତି ତ? Thank you all of you। ଏଇଟା ଛୋଟ ଛୋଟ ଆପଣମାନଙ୍କ ଅପଡ଼େଟ୍ ଥିଲା ଆଜିର। ଚ୍ୟାନେଲଟି ଯଦି ଭଲ ଲାଗିଥିବ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। Thank you all of you।